ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ନୀତି ଆଜି ଶାନ୍ତିଶୃଙ୍ଖଳାର ସହିତ ଶେଷ ହୋଇଛି। ଏଥିପାଇଁ ସକାଳ 6ଟାରୁ 7ଟା ମଧ୍ୟରେ ବିଜେ ମହାଜନ ପାଣିଗ୍ରାହୀ ସେବାୟତମାନେ ଚତୁର୍ଦ୍ଧା ମୂରତିଙ୍କୁ ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ କରାଇଥିଲେ। ଏହାପରେ 7ଟା ବେଳକୁ ଜୟମଙ୍ଗଳା ଆରତୀ ସମ୍ପନ୍ନ କରାଯାଇଥିଲା। ଦିନ 10ଟାରେ ନୀତି ସ୍ନାନ, ମଧ୍ୟାହ୍ନ 12ଟାରେ ବଲ୍ଲଭ ମଣୋଇ, ଅପରାହ୍ନ 1ଟାରେ ମଙ୍ଗଳା ଅର୍ପଣ, ଅପରାହ୍ନ 1:30ରେ ଗଜବଦନ ବେଶ ବା ହାତୀ ବେଶ କରାଯାଇଥିଲା। ରାତି 8ଟା ମଧ୍ୟରେ ଅଣସର ଗୃହପ୍ରବେଶ ନୀତି ସମ୍ପନ୍ନ କରାଯିବ ବୋଲି ଶ୍ରୀ ବଳଦେବଜୀଉ ଦେବୋତ୍ତର କାର୍ଯ୍ୟାଳୟ ସୂତ୍ରରୁ ଜଣାଯାଇଛି। ଗତବର୍ଷ ପରି ଚଳିତ ବର୍ଷ ବିନା ଭକ୍ତରେ ଏବଂ କୋଭିଡ କଟକଣା ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର ସମେତ ଶତାଧିକ ଜଗନ୍ନାଥ ମନ୍ଦିରରେ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଛି। ଶ୍ରୀ ଜଗନ୍ନାଥଙ୍କ ଅନନ୍ୟ ଲୀଳାକ୍ଷେତ୍ର କୋଟ ସମଲାଇର ପାତାଳୀ ଶ୍ରୀକ୍ଷେତ୍ରଠାରେ ଚତୁର୍ଦ୍ଧା ମୂରତିଙ୍କ ଦିବ୍ୟ ସ୍ନାନ ପର୍ବ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଛି। ତ୍ରିକୁଟ ପାହାଡ଼ର ଛଳିଆ ଶିଖରସ୍ଥିତ ମନ୍ଦିର ଗମ୍ଭୀରୀରୁ ଗୋଟି ପହଣ୍ଡିରେ ଦାରୁଦିଅଁମାନଙ୍କୁ ସ୍ନାନ ମଣ୍ଡପକୁ ନେଇ ନୀତିକାନ୍ତ ସାରିବା ପରେ ସ୍ନାନ କରାଯାଇଥିଲା। ମହାନଦୀର ଜାମ୍ବବାନ ଧାରରୁ ସଂଗୃହୀତ 108 ସୁବାସିତ ଜଳରେ ଠାକୁରମାନଙ୍କର ସ୍ନାନ କରାଯାଇଥିଲା। ଏହାପରେ ଭୋଗରାଗ ଲଗାଯାଇଥିଲା। ତେବେ କରୋନା କଟକଣା ଅନୁପାଳନ ସହିତ ସୀମିତ ସେବାୟତ ଏହି ଦେବସ୍ନାନ ପର୍ବରେ ସାମିଲ ହୋଇଥିଲେ। ଏଥର ବି ସାଧାରଣ ଭକ୍ତ ଓ ଶ୍ରଦ୍ଧାଳୁ ସାମିଲ ହୋଇନଥିଲେ। ଠିକ୍ ସେହିପରି ଜିଲ୍ଲାର ସୁବର୍ଣ୍ଣପୁର ସମେତ ବୀରମହାରାଜପୁର, ତରଭା ଓ ବିନିକା ଅଞ୍ଚଳରେ ଥିବା ଜଗନ୍ନାଥ ମନ୍ଦିରରେ ମଧ୍ୟ କରୋନା କଟକଣା ମଧ୍ୟରେ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଛି। ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଉପାନ୍ତ ଶ୍ରୀକ୍ଷେତ୍ର ପାରଳାଖେମୁଣ୍ଡିଠାରେ କୋଭିଡ କଟକଣା ମଧ୍ୟରେ ଠାକୁରଙ୍କ ଦେବସ୍ନାନ ନୀତି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଯାଇଛି। କୋଭିଡ କଟକଣା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଦେବସ୍ନାନ ମଣ୍ଡପଠାରେ 100 ମିଟର ଦୂରତା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଥିଲା। ବିନା ଭକ୍ତରେ ଠାକୁରଙ୍କ ସ୍ନାନଯାତ୍ରା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ସେବାୟତମାନେ ଠାକୁରଙ୍କ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରିବା ପରେ ସ୍ନାନ ମଣ୍ଡପକୁ ଧାଡ଼ି ପହଣ୍ଡିରେ ଠାକୁରମାନଙ୍କ ବିଜେ ହୋଇଥିଲା। ସ୍ନାନ ମଣ୍ଡପରେ ପୂଜାର୍ଚ୍ଚନା କରାଯିବା ପରେ 108 କଳସ ଓ ପଇଡ଼ ଜଳରେ ଠାକୁରମାନଙ୍କୁ ସ୍ନାନ କରାଯାଇଥିଲା। ପରେ ଠାକୁରମାନଙ୍କୁ ହାତୀ ତଥା ଗଜାନନ ବେଶରେ ସଜ୍ଜିତ କରାଯାଇଥିଲା। ସେହିପରି କୋରାପୁଟର ପ୍ରସିଦ୍ଧ ଶାବର ଶ୍ରୀକ୍ଷେତ୍ର ରୂପେ ପରିଚିତ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ଦେବସ୍ନାନ ନୀତି ପାଳନ କରାଯାଇଛି। ପ୍ରଥମେ ଗୋଟି ପହଣ୍ଡିରେ ଠାକୁରମାନଙ୍କୁ ସ୍ନାନ ମଣ୍ଡପକୁ ନିଆଯାଇଥିଲା। ସେଠାରେ 108 କଳସ ଜଳରେ ସ୍ନାନ କରାଯିବା ପରେ ଅନ୍ୟାନ୍ୟ ନୀତି ହୋଇଥିଲା। ଶେଷରେ ଗଜାନନ ବା ହାତୀ ବେଶ ଲାଗି ହୋଇଥିଲା। ଆଜି ରାତିରୁ ଶ୍ରୀଜୀଉମାନେ ଅଣସର ଘରକୁ ଯିବେ। ରଥଯାତ୍ରା ପର୍ଯ୍ୟନ୍ତ ଭକ୍ତମାନେ ଆଉ ଶ୍ରୀଜୀଉମାନଙ୍କୁ ଦର୍ଶନ କରିପାରିବେ ନାହିଁ। ରାୟଗଡ଼ାରେ କରୋନା କଟକଣା ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ସ୍ନାନଯାତ୍ରା ସୀମିତ ସେବାୟତଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ ନେଇ ପୂଜାର୍ଚ୍ଚନା କାର୍ଯ୍ୟ ପରେ ସ୍ନାନ ନୀତି ସମ୍ପନ୍ନ ହୋଇଛି। ଜନସମାଗମକୁ ଆଶଙ୍କା କରି ସକାଳ 6 ଘଟିକା ଠାରୁ ତା 25/6/21 ରିଖ 6 ଘଟିକା ପର୍ଯ୍ୟନ୍ତ ରାୟଗଡ଼ା ସହରର ଚାରିକଡ଼େ 144 ଧାରା ଜାରି କରାଯାଇଛି।